ହାଏ ସାଙ୍ଗମାନେ, ଯଦି ଆପଣମାନେ ମୋ ଘର ଯୋଜନାରେ ଆବେଦନ କରିଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ମୋ ଘର ଯୋଜନାରେ ଲୋନ୍ ଟଙ୍କା ପାଇନାହାନ୍ତି, ତ ଏବେ ହିଁ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ପାଇନାହାନ୍ତି, ତ ଆପଣମାନେ ମୋ ଘର ଯୋଜନାରେ ଆପ୍ଲାଏ କରିଥିବା ବ୍ୟାଙ୍କ ଆକାଉଣ୍ଟଟି କେଉଁ ବ୍ୟାଙ୍କରେ ଆପଣମାନେ ଚେକ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ନିୟରେଷ୍ଟ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ ଆପଣମାନଙ୍କର ମୋ ଘର ଯୋଜନାର ଆପ୍ଲିକେସନଟି ଦେଖାନ୍ତୁ ଏବଂ 7 ଦିନ ଭିତରେ ଆପଣମାନେ ପ୍ରଥମ କିସ୍ତି ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ମୋ ଘର ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, moghar.odisha.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ମୋ ଘର ଯୋଜନାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ପ୍ରଥମେ ଆପଣମାନେ ଏଠାରେ ତଳକୁ ସ୍କ୍ରୋଲ କରନ୍ତୁ। ଏଠାରେ ଦେଖନ୍ତୁ, ଆଧାର ନମ୍ବର ଦିଅନ୍ତୁ। ପ୍ରଥମେ ଆପଣମାନେ ଆପଣମାନଙ୍କର ଷ୍ଟାଟସଟି ଚେକ୍ କରିନିଅନ୍ତୁ। ଏଠାରେ ଆପଣମାନଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଲା ପରେ ଆପଣମାନେ ଏଇ ସବମିଟରେ କ୍ଲିକ୍ କରନ୍ତୁ। ସବମିଟ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ମୋ ଘର ଯୋଜନାର ଆପ୍ଲିକେସନ ଫର୍ମଟି ଏଠାରେ ଡିଟେଲ ସବୁକିଛି ଆସିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନଟି ବ୍ଲକ ଦ୍ୱାରା ଯାଞ୍ଚ ହେଇଛି କି ନାହିଁ ଏଠାରେ ଚେକ୍ କରିନିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ, ବର୍ତ୍ତମାନ ଘରର ଫଟୋ ସ୍ଥିତି, ଏଠାରେ ଫଟୋ ଉତ୍ତୋଳନ ସମ୍ପୂର୍ଣ୍ଣ ହେଇଛି କି ନାହିଁ ଭଲ ଭାବେ ଚେକ୍ କରିନିଅନ୍ତୁ। ଏବଂ 3 ନମ୍ବରରେ ଦେଖନ୍ତୁ, ଏଠାରେ ଅଟକଳ ସ୍ଥିତି ପୂର୍ଣ୍ଣ ହୋଇଛି କି ନାହିଁ ଭଲ ଭାବେ ଚେକ୍ କରିନିଅନ୍ତୁ। ଏବଂ ଆପଣମାନେ 4 ନମ୍ବରରେ ଦେଖନ୍ତୁ, ବ୍ୟାଙ୍କକୁ ସୁପାରିଶ ସ୍ଥିତି, ଏଠାରେ ବ୍ୟାଙ୍କକୁ ଆପଣମାନଙ୍କର ଆପ୍ଲିକେସନ ପଠାଯାଇଛି କି ନାହିଁ ଏଠାରେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ଯଦି ଆପଣମାନଙ୍କର ବ୍ୟାଙ୍କ ଦ୍ୱାରା କାଗଜପତ୍ର ଯାଞ୍ଚ ସ୍ଥିତି ସମ୍ପୂର୍ଣ୍ଣ ହେଇଛି, ତ ଆପଣମାନେ ଆପଣମାନଙ୍କର ନିୟରେଷ୍ଟ ବ୍ୟାଙ୍କକୁ ଯାଇ ଆପଣମାନଙ୍କର ଆପ୍ଲିକେସନଟି ସେଠାରେ ଦେଖନ୍ତୁ ଏବଂ ଆପଣମାନେ ବିଏମ୍ ସହିତ କଥା ହୁଅନ୍ତୁ ଏବଂ ଆପଣମାନେ 7 ଦିନ ଭିତରେ ଆପଣମାନଙ୍କର ପ୍ରଥମ କିସ୍ତି ଟଙ୍କା ପାଇପାରିବେ। ଏଠାରେ ଦେଖନ୍ତୁ, ଅଲରେଡି ମୁଁ ପାଇଯାଇଛି। ଏଠାରେ ଡିଟେଲ୍ସ, ପ୍ରଥମ କିସ୍ତି କେତେ ଟଙ୍କା ମିଳିଛି ଏବଂ ଦ୍ୱିତୀୟ କିସ୍ତି କେତେ ଟଙ୍କା ମିଳିଯିବ ଏବଂ ତୃତୀୟ କିସ୍ତି କେତେ ଟଙ୍କା ମିଳିବ, ଏଠାରେ ଡିଟେଲ୍ସ ସବୁ କିଛି ଆସିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଏବଂ ଅଧିକ ଜାଣିବା ପାଇଁ ଏଠାରେ ଦେଖନ୍ତୁ, ଗୋଟେ ଲେଖା ଅଛି ଭ୍ୟୁ ପିଡିଏଫ୍। ଆପଣମାନେ ଏଇ ଭ୍ୟୁ ପିଡିଏଫ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଡିଟେଲ୍ସ ସବୁ କିଛି ଆପଣମାନଙ୍କର ଡାଟା ଆସିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନେବେ। ଏଠାରେ ଦେଖନ୍ତୁ, ପ୍ରଥମ କିସ୍ତି ଟଙ୍କା ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଏବଂ ତୃତୀୟ କିସ୍ତି ଟଙ୍କା କେତେ ମିଳିବ, ଏଠାରେ ଡିଟେଲ୍ସ ସବୁ କିଛି ଆସିଯିବ। ଏବଂ ଆପଣମାନଙ୍କର ସବସିଡି କେତେ ଟଙ୍କା ଆସିବ, ଏଠାରେ ଡିଟେଲ୍ସ ଆସିଯିବ। ଆପଣ ଯେତେ ଟଙ୍କା ଲୋନ୍ ନେବେ, ସେଇ ଅନୁସାରେ ଆପଣମାନଙ୍କୁ ସବସିଡି ମିଳିଥାଏ। ତ ଆପଣମାନେ ଭଲ ଭାବେ ଚେକ୍ କରି।